ତାମିଲନାଡୁର ସମସ୍ତ ଲୋକସଭା ଆସନ ପାଇଁ ସରିଲା ଭୋଟ ଗ୍ରହଣ। ମୋଟ 69.4% ମତଦାନ ହୋଇଥିବା ବେଳେ ଧର୍ମାପୁରୀରେ ରେକର୍ଡ 81.48% ମତଦାନ ହୋଇଛି। ଯାଜପୁର ଦାନଗଦି ବ୍ଲକ ବିଜେଡି ସଭାପତି ଦିଲ୍ଲୀପ ନାୟକ ନିଲମ୍ବିତ। ନିଲମ୍ବନ କଲେ ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର। ସୁରେଶ ଦାସଙ୍କୁ ନୂତନ ବ୍ଲକ ସଭାପତି ଭାବେ ଦାୟିତ୍ୱ। ଚାରି ବିଦେଶୀ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ପାକିସ୍ତାନକୁ ମିସାଇଲ ନିର୍ମାଣ ଜିନିଷ ପଠାଉଥିଲେ ଚାରି ଫାର୍ମ। ଚୀନର ତିନୋଟି ଓ ବେଲାରୁସର ଗୋଟିଏ ଫାର୍ମ ଉପରେ ପ୍ରତିବନ୍ଧକ। ସ୍କୁଟିରେ ପ୍ରଚାର କରିବା ସହ ଲୋକଙ୍କୁ ଭେଟି ଆଲୋଚନା କଲେ ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ବୀର ସୁରେନ୍ଦ୍ର ସାଏ ଡିଫେନ୍ସ ଟ୍ରେନିଂ ଏକାଡେମୀରେ ପ୍ରଶିକ୍ଷଣ ନେଉଥିବା ଅଗ୍ନିବୀରଙ୍କୁ ମଧ୍ୟ ଭେଟିଲେ। ସୁନ୍ଦରଗଡ଼ରେ ବଢୁଛି ଅଂଶୁଘାତ। ସପ୍ତାହକରେ 28 ଜଣ ଅଂଶୁଘାତରେ ଆକ୍ରାନ୍ତ। ଅଂଶୁଘାତ ଆକ୍ରାନ୍ତଙ୍କୁ ଜିଲ୍ଲା ମୁଖ୍ୟାଳୟରେ ଭର୍ତ୍ତି। ପିଏଚସି ସ୍ତରରେ ହୋଇଛି ବ୍ୟବସ୍ଥା, କହିଲେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ। ଆସିଲା ବିଜେଡିର ଷଷ୍ଠ ପ୍ରାର୍ଥୀ ତାଲିକା। 9 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରାର୍ଥୀ। କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ଚମ୍ପୁଆରୁ ସନାତନ ମହାକୁଡ଼, ସିମୁଳିଆରୁ ସୁଭାଶିଷ ସାହୁ, ସାରସକଣାରୁ ଦେବାଶିଷ ମାରାଣ୍ଡି, ଚିଲିକାରୁ ରଘୁନାଥ ସାହୁ ପ୍ରାର୍ଥୀ। ଷଷ୍ଠ ପର୍ଯ୍ୟାୟ ତାଲିକାରେ କଟିଲା ପାଞ୍ଚ ବିଧାୟକଙ୍କ ଟିକେଟ। ବଡ଼ଚଣାର ବରିଷ୍ଠ ବିଧାୟକ ଅମର ଶତପଥୀ, ଆନନ୍ଦପୁରର ବିଧାୟକ ଭାଗୀରଥୀ ସେଠୀ, ସିମୁଳିଆର ବିଧାୟକ ଜ୍ୟୋତି ପାଣିଗ୍ରାହୀ, କେନ୍ଦ୍ରାପଡ଼ାର ବିଧାୟକ ଶଶି ବେହେରା, ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତଙ୍କ କଟିଲା ଟିକେଟ। ବଣାଇରେ କମ୍ପିଂ ବେଳେ ମାଓ କ୍ୟାମ୍ପ ଧ୍ୱଂସ, ମାଓବାଦୀଙ୍କ ଛତ୍ରଭଙ୍ଗ। ଝାଡ଼ଖଣ୍ଡ ସୋନୁଆ ଥାନା କେରାବୀର ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ। ଟିଫିନ୍ ବୋମା, ବନ୍ଧୁକ, ମାଓ ପୁସ୍ତିକା ସହ 27,000 ଟଙ୍କା ଜବତ। ସିଆରପିଏଫ୍ ଓ କୋବ୍ରା ବାହିନୀର ଚାଲିଛି ମିଳିତ କମ୍ପିଂ ଅପରେସନ। ବୌଦ୍ଧରେ ଆମ୍ବୁଲାନ୍ସ ଧକ୍କାରେ ସ୍ୱାମୀ ଓ ସ୍ତ୍ରୀ ମୃତ, ବର୍ତ୍ତିଗଲେ ଦୁଇ ଶିଶୁ। ଟାଉନ ଥାନା ମହାନଦୀ ବ୍ରିଜ ଉପରେ ଦମ୍ପତିଙ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ। ଦମ୍ପତି ଦୁଇ ପିଲାଙ୍କ ସହ ବ୍ରିଜରେ ଛିଡ଼ା ହୋଇ ମହାନଦୀ ପାଣି ଦେଖୁଥିଲେ। ସାରା ରାଜ୍ୟରେ ନିଆଁ ବର୍ଷା, ଆଜି ବି ଗରମ ଅନୁଭୂତ। ପାଣିପାଗ ବିଭାଗର ସତର୍କତା ଜାରି।